ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତତ୍ପୁରୁଷ ସମାସ ସମ୍ପର୍କରେ ଜାଣିବା। ତତ୍ପୁରୁଷ ସମାସ କେତେ ପ୍ରକାରର ଅଛି ନା, ଏଠି ଆମର ଯଦି ଦେଖିବା ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସ ଆମର ରହିଛି। ଆମର 6 ପ୍ରକାର ତତ୍ପୁରୁଷ ସମାସ ରହିଛି। ତା ଭିତରୁ ଆଜି ମୁଁ ଏଇଠି ଦୁଇଟି ତତ୍ପୁରୁଷ ସମାସ ସମ୍ପର୍କରେ ଆଲୋଚନା କରିବି। କଣ କଣ ଆମର ତତ୍ପୁରୁଷ ସମାସ ରହିଛି ଦେଖିବା ଆମେ, ଆଉ କାହାକୁ ତତ୍ପୁରୁଷ ସମାସ କୁହାଯାଏ। ଯେଉଁ ସମାସର ଉତ୍ତର ପଦ ଅର୍ଥଟା ପ୍ରଧାନ ହେଇଥାଏ ବା ମୁଖ୍ୟ ହେଇଥାଏ, ତାହାକୁ ଆମେ କଣ କହୁ ନା ତତ୍ପୁରୁଷ ସମାସ ମାନେ କହିଥାଉ। ସେଠି ହଉଛି ଉତ୍ତର ପଦ କଣ, ପୂର୍ବ ପଦ କଣ। ଏଠି ଉତ୍ତର ପଦ ହଉଛି ପରେ ଯାହା ରହିଥାଏ, ପୂର୍ବ ପଦ ହଉଛି ତା ପୂର୍ବରୁ ରହିଥାଏ। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ ଯେ ପୂର୍ବ ପଦର ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସକୁ ତାର ଯୋଉ ପ୍ରକାର ଭେଦ କରାହେଇଛି, ଯୋଉ 6 ପ୍ରକାରର ଆମର କୁହାଯାଉଛି କଣ ନା ଦ୍ବିତୀୟା ତତ୍ପୁରୁଷ ସମାସ, ତୃତୀୟା ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ। ଆମେ ଆଜି ଦେଖିବା ଯେ ଦ୍ବିତୀୟା ତତ୍ପୁରୁଷ ସମାସ କଣ। ପୂର୍ବ ପଦରେ ଥିବା ଦ୍ବିତୀୟା ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଦ୍ବିତୀୟା ତତ୍ପୁରୁଷ ସମାସ କହନ୍ତି। ସେ କଣ କହିଲା? ପୂର୍ବ ପଦରେ ଥିବା ଦ୍ବିତୀୟା ବିଭକ୍ତି, ଏ ଯୋଉ ଦ୍ବିତୀୟା ବିଭକ୍ତି ସେ କଣ କରୁଛି? ଦ୍ବିତୀୟା ବିଭକ୍ତିଟା, ଦ୍ବିତୀୟା ବିଭକ୍ତି ଅନୁସାରେ ଆମର ହଉଛି ଯେ ଆମେ ଦ୍ବିତୀୟା ବିଭକ୍ତିର ଲୋପ ହେଇଯିବ। ଦ୍ବିତୀୟା ବିଭକ୍ତି କଣ ନା କୁ, ଙ୍କୁ, ମାନଙ୍କୁ, ତାପରେ ହଉଛି କଣ ନା କି, ଟିକୁ, ଟାକୁ, ଠାକୁ, ଏଗୁଡା ସବୁ ହଉଛି କଣ ନା ଦ୍ବିତୀୟା ତତ୍ପୁରୁଷ। ଏଟା କର୍ମ ଆଧାରରେ ୟାକୁ ଦ୍ବିତୀୟା ବିଭକ୍ତିର କଥା ଆସେ। କର୍ମର ଆଧାରକୁ ହେଇକି ଏଇ ବିଭକ୍ତିଟା ଥାଏ, ସେ ବିଭକ୍ତି ଅନୁସାରେ ସମାସଟା ହେଇଛି। ତ ଦ୍ବିତୀୟା ତତ୍ପୁରୁଷ ସମାସରେ କଣ ଅଛି ନା ପୂର୍ବ ପଦ, ଯୋଉ ଏଇଠି ଆମେ ଦେଖିବା ଯୋଉ ଗୃହକୁ ଆଗତ, ଗୃହକୁ, ଏଇଟା କଣ ହେଲା ନା ଗୃହକୁ, ଗୃହକୁ ହେଲେ କଣ ହଉଛି? ଗୃହକୁ ଆଗତ, ଗୃହାଗତ। ଏଇଠି କଣ ହେଇଛି? ଏଇ ଜାଗାରେ ଗୃହାଗତ, ଗୃହକୁ ଆଗତ, ଏଇଠି କଣ ହେଲା ନା କୁଟାକୁ ଆମେ ହଟେଇ ଦେଲେ। ସେ କଣ କହିଲା? ଦ୍ୱିତୀୟ ବିଭକ୍ତି ଲୋପ ପାଇଯିବ। ସେଠି କଣ ହେଲା? ଗୃହ କୁଟାକୁ ହଟେଇ ଦେଲେ, ତାପରେ ଯେତେବେଳେ ହଉଛି କଣ ଗୃହ ଯୁକ୍ତ ଆଗତ ହେଇଗଲା କଣ ନା ଗୃହାଗତ। ସେମିତି ଏଠି କଣ ହେଲା ନା ଗୃହକୁ ଆଗତ, ଗୃହାଗତ। ଏମିତି ଧର୍ମକୁ ଗତ, ଧର୍ମାଗତ। ମାଛକୁ ଧରା, ଏଠି କୁ ବିଭକ୍ତି ସେ କଣ ହଉଛି ନା ଲୋପ ପାଇଯାଉଛି। ମାଛକୁ ଧରା, ମାଛ ଧରା। ଶରଣକୁ ଆପନ୍ନ, ଶରଣାପନ୍ନ। ଚରଣକୁ ଆଶ୍ରିତ, ଚରଣାଶ୍ରିତ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠି କଣ ହେଲା ନା କୁଟା ବି ଆମର ହଟିଗଲା, ଲୋପ ପାଇଗଲା। ଏଠି ଧନ ପ୍ରାପ୍ତ। ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ। କ୍ଷୀରକୁ ଖିଆ, କ୍ଷୀର ଖିଆ। ସେମିତି ଘରକୁ ମୁହାଁ କଣ ହବ ନା ଘର ମୁହାଁ। ଏଇଟା ଜାଣିପାରିଲେ କେମିତି ଏଇ ଜାଗାରେ ବିଭକ୍ତି ଦ୍ୱିତୀୟ ବିଭକ୍ତିଟି ଲୋପ ପାଇଗଲା, ଘରକୁ ମୁହାଁ, ଘର ମୁହାଁ। ତାପରେ ଆମେ ଦେଖିବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ଯୋଗେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଥାଏ। ବ୍ୟାପ୍ତି ଅର୍ଥରେ ମାନେ ସେଟା ବହୁତ ଦିନ ପାଇଁ ଲମ୍ବିଥିବ, ବହୁତ ମାନେ ସ୍ଥାନ ବହୁତ ଦିନ ପର୍ଯ୍ୟନ୍ତ ସେଟା ଲମ୍ବି ରହିଥିବ, ବ୍ୟାପକ ହେଇକି ରହିଥିବ ବ୍ୟାପ୍ତି ଅର୍ଥରେ। କେମିତି? ଚିରକାଳ ବ୍ୟାପୀ ଶତ୍ରୁ, ଏଟା ବ୍ୟାପ୍ତି ଅର୍ଥରେ ଚିରକାଳ ବ୍ୟାପୀ ଶତ୍ରୁ ହେଲେ କଣ ନା ଚିର ଶତ୍ରୁ। ଏଇ ଯୋଉ ବ୍ୟାପ୍ତି କହୁଛି ଏଟା କଣ ହେଲା? ବ୍ୟାପ୍ତି ଅର୍ଥରେ ଇଏ ବହୁ ଦିନ ବ୍ୟାପୀ, ସବୁ ଦିନ ପାଇଁ ସେ ତାର ଶତ୍ରୁ, ସେଥିପାଇଁ ଚିର ଶତ୍ରୁ। କ୍ଷଣ କାଳ ବ୍ୟାପୀ ସ୍ଥାୟୀ, କ୍ଷଣ ସ୍ଥାୟୀ। ଦୀର୍ଘ କାଳ ବ୍ୟାପୀ ସ୍ଥାୟୀ, ଦୀର୍ଘ ସ୍ଥାୟୀ। ସେମିତି ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ବୁଝିପାରିଲେ? ଦ୍ୱିତୀୟ ତତ୍ପୁରୁଷ ସମାସରେ ଦ୍ୱିତୀୟ ବିଭକ୍ତି ହିଁ ଏଇଠି ବ୍ୟବହାର ହେଇଥିବାରୁ ସେଠି ଆମର କହୁଛି ଦ୍ୱିତୀୟ ତତ୍ପୁରୁଷ ସମାସ। ଏଇଠି କଣ ହଉଛି ନା ଦ୍ୱିତୀୟ ବିଭକ୍ତିକୁ ଆମେ ଲୋପ କରୁଛେ। ଗୃହକୁ ଆଗତ, ଏଠି ଗୃହକୁ, ଗୃହକୁ ଆଗତ, ଗୃହାଗତ। ସେମିତି ହେଲେ କଣ ହଉଛି ନା ଏଇଟା ଆମର ବୁଝିପାରିଲେ ଦ୍ୱିତୀୟ ତତ୍ପୁରୁଷ ସମାସ। କୁ ଯୋଉଠି ଥିବ ତାକୁ ଆମେ ବାହାର କରିଦଉଛେ ଏଇଠି ଗୃହକୁ। ସେମିତି ବ୍ୟାପୀ ମାନେ ବ୍ୟବହାର ଯେତେବେଳେ ହଉଛି ବା ବ୍ୟାପ୍ତି ଅର୍ଥରେ ବି ଆମେ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ ହଉଛି ଆମର। ଏବେ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ। ମୁଁ ଭାବୁଛି ଦ୍ୱିତୀୟ ତତ୍ପୁରୁଷ ସମାସ ଆପଣ ମାନେ ବୁଝିପାରିଥିବେ। ଏବେ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ।
ଏଇଠି କଣ ହଉଛି ନା ପୂର୍ବ ପଦର ତୃତୀୟା ବିଭକ୍ତିର ଲୋପ ହୋଇ, ଯେମିତି ଦ୍ୱିତୀୟ ବିଭକ୍ତି ଥିଲା ସେଠି, ଏଠି ତୃତୀୟା ବିଭକ୍ତି। ପ୍ରଥମେ ଆମେ ଜାଣିବା ଦରକାର, ପ୍ରଥମେ ଆମେ ଆଇଡେଣ୍ଟିଫାଇ କରିବା ଦରକାର ଏଇଟା କୋଉ ବିଭକ୍ତିର ଅଛି। ଯେମିତି ପରୀକ୍ଷାରେ ଆସିବ ଏଠି କୋଉ ସମାସ ହେଇଛି, କୋଉ ସମାସ ବ୍ୟବହାର ହେଇକି ଏଟା ହେଇଛି। ଆମର ଯଦି ମନେ ପଡୁଛି, ମନେ ବି ପଡୁଥିବ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଚିର ଦୁଃଖ ମନେ ପଡୁଛି, ଆମେ ବ୍ୟାପୀ ବୋଲି ବି ଜାଣୁଛେ, କିନ୍ତୁ ଆମେ ଜାଣିପାରୁନେ ଯେ ସେଠି ଦ୍ୱିତୀୟ ବିଭକ୍ତି ଆସିଛି ବୋଲି। ହେଲେ କୁଟା ଆମେ ଯେତେବେଳେ ଜାଣୁଛେ ଦ୍ୱିତୀୟ ବିଭକ୍ତି, ସେଟା ଆମର ସେତେବେଳେ ଆମେ ବ୍ୟବହାର କରୁଛେ ଦ୍ୱିତୀୟ ତତ୍ପୁରୁଷ ବୋଲି କହୁଛେ। ସେମିତି ତୃତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସରେ କଣ ହଉଛି ନା ତୃତୀୟ ବିଭକ୍ତି ଲୋପ ହଉଛି। ଏଠି କାରଣ ଅର୍ଥରେ ତୃତୀୟ ବିଭକ୍ତିଟା ସବୁବେଳେ ବ୍ୟବହାର ହେଇଥାଏ। ସେଥିରେ କଣ ଥାଏ? ରେ, ଦ୍ଵାରା, ଦେଇ, ଦେହି, କର୍ତ୍ତୁକ। ଠିକ ଅଛି, ଏ ସବୁ ଦୃଷ୍ଟିକୋଣରୁ ସେ ହଉଛି କଣ ନା ଏଇ ତୃତୀୟ ବିଭକ୍ତି ହେଇଥାଏ। ତାର ଯଦି ଲୋପ ହେଇଯାଉଛି, ତାକୁ ଯଦି ଆମେ ହଟେଇ ଦଉଛେ, କଣ କରୁଛେ ଆମେ? ଏଠି ହଉଛି ଶୀତ ଦ୍ଵାରା ଆର୍ତ ଶୀତାର୍ତ, ପିତୃ ଦ୍ଵାରା ହୀନ ପିତୃହୀନ। ଏଠି ଦ୍ଵାରାଟାକୁ ଆମେ କଣ, ସେ କହିଲେ ଲୋପ କରିଦେବେ, ଲୋପ କରିଦେବେ ମାନେ ଆମେ ବାହାର କରିଦଉଛେ ସେଠୁ। ଏଇଠି ଦ୍ଵାରାଟାକୁ ଆମେ କାଟିଦେଲେ କଣ ହେଲା ନା ପିତୃହୀନ। ଆମେ ତାକୁ ପୁଣି ଯୋଡିଦବା, ପିତୃ ଦ୍ଵାରା, ପିତୃ ଦ୍ଵାରା ହୀନ ହେଲେ ପିତୃହୀନ। ରାଜାଙ୍କ ଦ୍ଵାରା ମତ ରାଜମତ। ସେମିତି ଜରା ଦ୍ଵାରା ଜୀର୍ଣ୍ଣ ଜରାଜୀର୍ଣ୍ଣ। ଏଟା ହଉଛି କଣ ନା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଲୋପ ହେଇଯିବା ଫଳରେ ତୃତୀୟ ତତ୍ପୁରୁଷ ସମାସ ହଉଛି। କପୋଳ ଦ୍ଵାରା କଳ୍ପିତ, କଣ ହେଲା? କପୋଳ କଳ୍ପିତ। ସେଥିପାଇଁ ଏଇଠି କଣ ହେଲା ନା ଦ୍ଵାରାଟା ଲୋପ ପାଇଗଲା। ଅଗ୍ନି ଦ୍ଵାରା ଦଗ୍ଧ ଅଗ୍ନି ଦଗ୍ଧ, ଶୋକ ଦ୍ଵାରା ଆର୍ତ ଶୋକାର୍ତ। ସେମିତି ବଜ୍ର ଦ୍ଵାରା ଆହତ କଣ ନା ବଜ୍ରାହତ, କୀଟ ଦ୍ଵାରା ଦଷ୍ଟ କୀଟ ଦ୍ରଷ୍ଟ। ଏମିତି ରୋଗ ଦ୍ଵାରା ଆକ୍ରାନ୍ତ, ଦ୍ଵାରା ଏଠି ଅଛି ନା, ଦ୍ଵାରାକୁ ଆମେ ହଟେଇ ଦବା, ଦ୍ଵାରାକୁ ଆମେ ହଟେଇ ଦେଲେ କଣ ହେଲା? ରୋଗାକ୍ରାନ୍ତ। ଏଇ ଜାଗାରେ ରୋଗ ଯୁକ୍ତ ହେଇଯାଉଛି। ରୋଗା ଗ ରେ ହଉଛି କଣ ନା ଅ ରହିଛି, ସେଥିରେ ଯୁକ୍ତ ହଉଛି କଣ ଆ, ଅ ଆଉ ଆ ହେଇକି ଆ ହେଇଗଲା, ଏଠି ଗା ହେଇଗଲା। ସେଥିପାଇଁ ରୋଗ ଦ୍ଵାରା, ସେଥିପାଇଁ ରୋଗ ଦ୍ଵାରା ଆକ୍ରାନ୍ତ ରୋଗାକ୍ରାନ୍ତ। ବିଦ୍ୟା ଦ୍ଵାରା ହୀନ ବିଦ୍ୟାହୀନ। ସର୍ବ ଦ୍ଵାରା ସମ୍ମତ ସର୍ବସମ୍ମତ। ଶୋକ ଦ୍ଵାରା ଆକୁଳ ସେମିତି ଶୋକାକୁଳ। ମନ ଦ୍ଵାରା ଗଢା ମନ ଗଢା। ତନ୍ତ ଦ୍ଵାରା ବୁଣା ତନ୍ତ ବୁଣା। ତାପରେ ଭଗାରୀ ଦ୍ଵାରା ହସା ଭଗାରୀ ହସା। ତାପରେ ଭାଲୁ ଦ୍ଵାରା ଖିଆ ଭାଲୁ ଖିଆ। ଶ୍ରୀ ଦ୍ଵାରା ଯୁକ୍ତ ଶ୍ରୀଯୁକ୍ତ। ଏଗୁଡା ହଉଛି କଣ ନା ଆମର ଦ୍ୱିତୀୟା ଆଉ ତୃତୀୟା ତତ୍ପୁରୁଷ ସମାସ। ଆମେ ଏଇଠି ଜାଣିଲେ କଣ ସବୁ ନା ଦ୍ୱିତୀୟ ତତ୍ପୁରୁଷରେ ଆମର ରହିଲା ଦ୍ୱିତୀୟ ବିଭକ୍ତି ଯାହାକୁ ଆମେ କହୁଛେ, ସେଠି ରହିଲା କୁ, ଙ୍କୁ, ମାନଙ୍କୁ, ତାପରେ ହଉଛି କି, ଏଗୁଡା ସବୁ ସେଥିରେ ରହିଲା। ଟାକୁ, ଠାକୁ, ଏ ସବୁ ବିଭକ୍ତି ରହିଲା ଦ୍ୱିତୀୟ ବିଭକ୍ତି। ସେଟାକୁ ଯେତେବେଳେ ଆମେ ଲୋପ କରୁଛେ, ପୂର୍ବ ପଦରେ ଯୋଉ ବିଭକ୍ତିଟି ରହିଛି ସେ ବିଭକ୍ତିକୁ ଯେତେବେଳେ ଆମେ ଲୋପ କରିଦଉଛେ, ସେଟା କଣ ହଉଛି ନା ଦ୍ୱିତୀୟ ତତ୍ପୁରୁଷ ହେଇଗଲା। ସେମିତି ତୃତୀୟରେ ବି ସେଇଆ ହେଲା, ଯୋଉଠି ଆମର ରେ, ଦ୍ଵାରା ଏଗୁଡା ସବୁ ଥିଲା, ସେତେବେଳେ ଲୋପ ପାଇଗଲା, ସେ ତୃତୀୟ ତତ୍ପୁରୁଷ ହେଇଗଲା। ଠିକ ଅଛି, ମୁଁ ଭାବୁଛି ଆପଣମାନଙ୍କୁ ଏହା ନିହାତି ଭାବରେ ସାହାଯ୍ୟ କରିବ। ଆମେ ଆମର ନେକ୍ସଟ କ୍ଲାସରେ ପୁଣି ଆମର ଚତୁର୍ଥୀ ଆଉ ପଞ୍ଚମୀ ତତ୍ପୁରୁଷ ସମାସ ସମ୍ପର୍କରେ ଜାଣିବା। ଆ ପୂର୍ବରୁ ମୁଁ ନଞ୍ଜ ତତ୍ପୁରୁଷ ସମ୍ପର୍କରେ ମୁଁ ଆଲୋଚନା କରିସାରିଛି। ସେଟା ହଉଛି ଗୋଟେ ଆମର କଣ ନା ନିଷେଧାତ୍ମକ ଅର୍ଥରେ ବ୍ୟବହାର ହେଇଥାଏ। ପ୍ରାୟତଃ ସେଟାକୁ ଆମେ ଇଗ୍ନୋର କରିଦେଇଥାଉ, କିନ୍ତୁ ତା ଉପରେ ପଢନ୍ତୁ, ତା ଉପରେ ବହୁତ ପ୍ରଶ୍ନ ଆସୁଛି। ଯୋଉ ପିଲାମାନେ ସରକାରୀ ପରୀକ୍ଷା ଦଉଛନ୍ତି ସେମାନଙ୍କ ପାଇଁ ତ ନିହାତି ଦରକାର। ଯୋଉମାନେ ସାହିତ୍ୟ, ଓଡିଆର ଯୋଉ ସାହିତ୍ୟ ନେଇକି ଗୋଟେ ବିଷୟ ନେଇକି ପଢୁଛନ୍ତି, ସେମାନଙ୍କ ପାଇଁ ବି ଏହା ଦରକାର, ନିହାତି ଭାବରେ ପଢନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କର କିଛି ଆଉ ମତାମତ ଦେବାର ଅଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ ଲାଇକ୍ ସେୟାର କରିବା ପାଇଁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଭିଡିଓ। ଠିକ ଅଛି, ରହୁଛି, ଧନ୍ୟବାଦ।